ଗତକାଲିର ଘଟଣା ନେଇକରି ଆମ DO ଅଫିସରୁ ମେସେଜ ଆସିଥିଲା DO ସାର୍ଙ୍କଠୁ, ଆଉ ତାକୁ ଭିତ୍ତି କରି ଆମେ ଏଠି ତଦନ୍ତ କରିବାକୁ ଆସିଥିଲୁ। ତଦନ୍ତ ସମୟରେ ଆମର ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷୟିତ୍ରୀ ଏବଂ ଆମର କମିଟିର ମେମ୍ବରମାନେ ଥିଲେ, ଉପସ୍ଥିତ ଥିଲେ। ଆଉ ଯେଉଁମାନେ ପତାକା ଉତ୍ତୋଳନ ପାଇଁ ଦାୟିତ୍ୱ ନେଇଥିଲେ ସେମାନେ ମଧ୍ୟ ଥିଲେ। ସେମାନଙ୍କୁ ପଚାରି ବୁଝିଥିଲୁ। ସେମାନେ 6:40ରେ ପତାକା ଓହ୍ଲାଇଥିଲେ ବୋଲି କହୁଥିଲେ, ଯାହାକି ସେଇଟା ଜାତୀୟ ପତାକା ପ୍ରତି ଅବମାନନା କରାଯିବାର ପ୍ରମାଣ ମିଳିଲା। ତେଣୁକରି ଯାହା ସରକାର ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।